ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ମଧ୍ୟମ ଦଳରେ କନିଷ୍ଠ ଖେଳାଳି ଭାବରେ ଆମ ପ୍ରଥମ ସ୍ୱରର କିଛି ନୂଆ ପ୍ରତିଯୋଗୀ ସାମିଲ ହେଇଛନ୍ତି। ଅଛନ୍ତି ସୋମେଶ, ଶକ୍ତି ସ୍ୱରୂପା ଏବଂ ଦିବାକର। ପଞ୍ଚମ ଦଳରେ ଜ୍ୟେଷ୍ଠ ଖେଳାଳି ହିସାବରେ ଅଛନ୍ତି ଅର୍ପିତା, ପ୍ରଭାତ ଏବଂ ମନ୍ଦାକିନୀ। ବାଦ୍ୟଯନ୍ତ୍ରରେ ଯଥାରଥି ଆମକୁ ସହାୟତା କରୁଛନ୍ତି ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦ, ବିଭୁ ପ୍ରସାଦ ନନ୍ଦ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆଜି ଅତିଥି ଆସନ ଅଳଙ୍କୃତ କରିଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଲୋକପ୍ରିୟ ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ସୁଭାଷ ଦାସ ଏବଂ ଘରେ ଘରେ ପରିଚିତା ଲୋକପ୍ରିୟ ଗାୟିକା ଗୀତା ଦାସ। ଉଭୟଙ୍କୁ ନମସ୍କାର ଏବଂ ବହୁତ ବହୁତ ସ୍ୱାଗତ ଭଜନ ଅନ୍ତାକ୍ଷରୀର ଏହି ଅଗଣାକୁ। ମୁଁ ଟିକେ ମଧ୍ୟମ ଦଳ ପାଖକୁ ଆସିବି। ଶକ୍ତି ସ୍ୱରୂପକୁ ଦେଖି ମୋର ଗୋଟେ କଥା ମନେ ପଡ଼ିଲା। ତମେ ସାରେଗାମାପା ଲିଟିଲ ଚାମ୍ପରେ ବମ୍ବେ ଯାଇଥିଲ।
ଆଜ୍ଞା।
ଆଉ ସେଠି ମଧ୍ୟ ଚମତ୍କାର କରିଥିଲ, ଲୋକମାନଙ୍କୁ ଆମମାନଙ୍କୁ ବହୁତ ଖୁସି ଲାଗିଥିଲା ତମକୁ ସେଠି ଦେଖି। ବମ୍ବେ ତମକୁ କେମିତି ଲାଗୁଥିଲା ସେଠି?
ପ୍ରଥମେ ଯେବେ ମୁଁ ଯାଇଥିଲି, ମୋତେ ଟିକେ ଡର ମାଡ଼ୁଥିଲା, କିନ୍ତୁ ସେଠି ଯେଉଁ ଗୁରୁଜୀ ଶିଖଉଥିଲେ, ତାଙ୍କ ଠାରୁ ମୁଁ ଶିଖି ଭଲ ଗାଇଲି।
ବହୁତ ଭଲ ଲାଗୁଥିଲା ଆମକୁ, କାରଣ ପ୍ରଥମ ସ୍ୱର ମଞ୍ଚରେ ତମକୁ ଆମେ ଦେଖିଥିଲୁ, ତମକୁ ବି ଆମେ ବହୁତ ପସନ୍ଦ କରିଥିଲୁ। ହଠାତ୍ ଜାତୀୟ ସ୍ତର ଚ୍ୟାନେଲରେ ଯେତେବେଳେ ଦେଖିଲୁ, ଆମ ଛାତି ଗର୍ବରେ ଫାଟି ଉଠିଲା, ଆରେ ଆମ ଶକ୍ତି ସ୍ୱରୂପା ଗୀତା ମ୍ୟାମଙ୍କ ମାଉସୀ। ବହୁତ ବହୁତ ଧନ୍ୟବାଦ। ଆଗକୁ ଆହୁରି ଆମ ଦେଶର, ଆମ ରାଜ୍ୟର ନାଁକୁ ନିଶ୍ଚିତ ତମେ ଜାତୀୟ ସ୍ତରରେ ପ୍ରତିପାଦିତ କରିବ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ, ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଧନ୍ୟ ତୁମ ପ୍ରଭୁପଣ, ଧନ୍ୟ ତୁମ ପ୍ରଭୁପଣ, ଧନ୍ୟବାଦ ମହାପ୍ରଭୁ ତୁମକୁ। ମାଗିଥିଲି ଦୁଇ ହାତେ, ଦେଲ ତୁମେ ଚାରି ହାତେ। ମାଗିଥିଲି ଦୁଇ ହାତେ, ଦେଲ ତୁମେ ଚାରି ହାତେ। କାଠ ବୋଲି ମିଛଟାରେ ଭାବିଥିଲି ତୁମକୁ, ତୁମକୁ, ତୁମକୁ। ଧନ୍ୟ ତୁମ ପ୍ରଭୁପଣ, ଧନ୍ୟବାଦ ମହାପ୍ରଭୁ ତୁମକୁ, ଧନ୍ୟବାଦ ମହାପ୍ରଭୁ ତୁମକୁ। କ ଅକ୍ଷର ଅନ୍ତ ଅକ୍ଷର ବାହାରି ଆସିଛି। ଆଜି ଅଧ୍ୟାୟ କିଏ ଖେଳିବ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି ଏଠି। ପ୍ରଶ୍ନଟି ମୁଁ କହି ରଖେ। ଦୁଇଟି ଘୋଡ଼ା, ମଝିରେ ଘାସ ଗଦା ଥୁଆ ହେଇଛି। ଗୋଟିଏ ଘୋଡ଼ା ପୂର୍ବକୁ ମୁହଁ କରିଛି, ଆଉ ଗୋଟିଏ ଘୋଡ଼ା ପଶ୍ଚିମକୁ ମୁହଁ କରିଛି। ଘାସ କେମିତି ଖାଇବେ? କିଏ କହିପାରିବ? କିଏ କହିପାରିବ? ଆଚ୍ଛା, ମଧ୍ୟମ ଦଳ ସୋମେଶ କ'ଣ ଏମିତି ଧୀରେ ଧୀରେ ହାତ ଉଠଉଛି? କହ ସୋମେଶ।
ଦି ଜଣ ଘୋଡ଼ା ମୋଡ଼ି ହେଇକି ଖାଇବେ।
ନା, ମୋଡ଼ି ହେଇକିରି ଖାଇପାରିବେନି। ଦି ଜଣ ବନ୍ଧା ହେଇଛନ୍ତି, ମାନେ ରଡ ଦି ଜଣଙ୍କ ଦେହରେ ବନ୍ଧା ହେଇଛି, କେହି ମୋଡ଼ି ହେଇପାରିବେନି। ଆଉ କେମିତି ଖାଇବେ ଶକ୍ତି ସ୍ୱରୂପ?
ଯଦି ମଝି ଘାସ ଅଛି ତ ତାର ତ ଲୋଭ ଥିବ, ତାହେଲେ ସେ କାହିଁକି ପଛକୁ ମୋଡ଼ିବ?
ନାଇଁ, କେମିତି ଖାଇବେ କି? ଜଣଙ୍କ ମୁହଁ ପୂର୍ବକୁ, ଜଣଙ୍କ ମୁହଁ ପଶ୍ଚିମକୁ, ଘାସଟା କେମିତି ଖାଇବେ? ନାଇଁ, କହିପାରିନାହାନ୍ତି। ପଞ୍ଚମ ଦଳ ଆଟେମ୍ପ ନେଇପାରିବ।
ସାର୍, ଦୁଇ ପ୍ରକାର ଉପାୟରେ ଖାଇପାରିବେ। ଗୋଟିଏ ହେଉଛି ସିଏ ପଛକୁ ପଛକୁ ଆସିବ, ଇଏ ପଛକୁ ପଛକୁ ଯିବ, ଖାଇଦେବେ। ନହେଲେ ଇଏ ଗୋଡ଼ରେ ତାକୁ ତା ଆଡ଼େ ଟିକେ ଠେଲିଦେବ, ସିଏ ଗୋଡ଼ରେ ଟିକେ ଆଡ଼େ ଠେଲିଦେବ, ଖାଇଦେବେ।
ନା, ଗୋଡ଼ ଠେଲା ଠେଲିର ପ୍ରୋଭିଜନ ନାହିଁ ଆମର ସେଠାରେ। ବହୁତ ସାଧାରଣ କଥା, କାରଣ ଘାସ ଗଦାକୁ ଦୁଇଟି ଯାକ ଘୋଡ଼ାଙ୍କର ମୁହଁ ହିଁ ଘାସ ଗଦାରେ ଅଛି। କାରଣ ବାଁ ପଟ ଘୋଡ଼ା ମନେକର ପୂର୍ବକୁ ମୁହଁ କରିଛି, ଡାହାଣ ପଟ ଘୋଡ଼ା ପଶ୍ଚିମକୁ ମୁହଁ କରିଛି, ଘାସ ଗଦା ମଝିରେ ଅଛି, ତ ଉଭୟ ସାଧାରଣ ଭାବରେ ସିମ୍ପଲି ଖାଇପାରିବେ, ଏଥିରେ ଭାବିବାର କ'ଣ ଅଛି? କିନ୍ତୁ ମାନସିକ ସ୍ତରରେ ଓଲଟା ଲାଗୁଛି, ନାଇଁ କି? ସତେ ଯେମିତି ତାଙ୍କ ପଛ ପାଖରେ ଘାସ ଗଦା ଥୁଆ ହେଇଛି। ଆଚ୍ଛା, ଉତ୍ତର କେହି କହିପାରିନାହାନ୍ତି, ତ ବର୍ତ୍ତମାନ ଅପସନ୍ ମୋ ହାତରେ। ମୁଁ ଯୋଉ ଦଳକୁ କହିବି ଆରମ୍ଭ କରିବା ପାଇଁ, କନିଷ୍ଠ ଦଳ ଆରମ୍ଭ କରିବେ, ମାନେ ମଧ୍ୟମ ଦଳ ଆରମ୍ଭ କରିବେ। କ ଅକ୍ଷରରେ ମଧ୍ୟମ ଦଳ ଭଜନ ଆରମ୍ଭ କରିବାର ସମୟ ଏବେ।
ମୁଁ ଗାଉଛି।
କ।
କାଳିଆ।
ତ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର, କାଳିଆ ତ ନାଲି ନାଲି ହସ ଲାଗେ ମତେ ଭାରି ନିଜର। ତୋର ସେ ଅଧା ହାତ, ତୋର ସେ ଅଧା ପାଦ, ତୋର ସେ ଅଧା ହାତ, ତୋର ସେ ଅଧା ପାଦ, ଜାଣେ ନା କାହିଁକି ଲାଗେ ମତେ ଭାରି ନିଜର। କାଳିଆ ତ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର, କାଳିଆ ତ ନାଲି ନାଲି ହସ ଲାଗେ ମତେ ଭାରି ନିଜର।
ବାह, କନିଷ୍ଠ ପୁରା ପ୍ରସ୍ତୁତ। କ ଅକ୍ଷର ପାରି କରିଛନ୍ତି ଆଉ ର ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ପଞ୍ଚମ ଦଳ। ର ଅକ୍ଷରରେ ଭଜନ।
ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ଟଙ୍କ ତୋରାଣୀରେ ମନ ବଳେଇଛି, ଟଙ୍କ ତୋରାଣୀରେ ମନ ବଳେଇଛି, ଚକିଏ ରଖିଥା ମୋରି ଲାଗି। ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ।
ଆଜି ତ ଲଢ଼େଇ ଜୋରଦାର କନିଷ୍ଠ ଆଉ ଜ୍ୟେଷ୍ଠଙ୍କ ଭିତରେ। ଗ ଅକ୍ଷର, ଗ ଅକ୍ଷର ବାଜି ଲାଗିଲା ମଧ୍ୟମ ଦଳ। ଗ ଅକ୍ଷରରେ ଗ।
ରୋଶନ, ତମ ପାଖରେ ଅଛି। I have, don't worry.
Don't worry ବାବା।
ଗଡ଼ି ଗଡ଼ି ଯାଏ ବୟସର ଚକ, ସରି ସରି ଆସେ ଦିନ, ମାଡ଼ି ମାଡ଼ି ଆସେ କାଳ କଳା ରାତି, ଫାଶ ଧରି ଆସେ ଯମ। ପାଉଁଶ ହବାରେ ଖଟ, ପାଉଁଶ ହବାରେ ଖଟ, ପାଉଁଶ ହବାରେ ଖଟ, ପାଉଁଶ ହବାରେ ଖଟ, ବେଳ ଯାଉ ସାବଧାନ ଭଜୁଥାରେ ରାତି ଦିନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଗ ଅକ୍ଷର ସୁନ୍ଦର ଭାବରେ ପାରି କରିଛ ଆଉ ର ଅକ୍ଷରର ବାଜି ପଞ୍ଚମ ଦଳ ତମ ମାନଙ୍କ ପାଇଁ। ର, ହରେ ହରେ, ର ଅକ୍ଷରର ବାଜି ଲାଗିଗଲା। ର ଅକ୍ଷର।
ମୁଁ ତ ଏବେ ଗୋଟେ ରରେ ଗାଇଲି।
କା ନେଇଯିବା।
ର।
କା ନେଇଯିବୁ ସାର୍।
କା ନେଇଯିବ? ଆଚ୍ଛା, ପଞ୍ଚମ ଦଳ କାହାକୁ ନବ?
ଗୀତା ମ୍ୟାମକୁ ନବ।
ଗୀତା ମ୍ୟାମ୍, ଆସିଗଲା ଡ୍ୟୁଟି।
ପ୍ରସ୍ତୁତ, ପ୍ରସ୍ତୁତ।
ପ୍ରସ୍ତୁତ। ର ଅକ୍ଷର ପାରି ହେଇଯାଉ।
ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ଗୁଣିଆ ସାଜିଛି ପୁଣି, ଗୁଣିଆ ସାଜିଛି ପୁଣି ନିଜେ ନୀଳମଣି। ରାଧିକା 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 ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି।
ନଅ ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ। ନଅ ଅକ୍ଷରରେ ମଧ୍ୟମ ନ। ଏ ଶକ୍ତି ସ୍ୱରୂପା, ଦେଖାଯାଉ।
ନାହାନ୍ତି ଲୋ ସଖୀ ନାହାନ୍ତି, ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି। ପାପୀଙ୍କୁ ତାରନ୍ତି, ଦୋଷୀକୁ ଦଣ୍ଡନ୍ତି, ପାପୀଙ୍କୁ ତାରନ୍ତି, ଦୋଷୀକୁ ଦଣ୍ଡନ୍ତି, ଦଣ୍ଡ ଦେଇ ସାରି ଲକ୍ଷ୍ମୀଙ୍କ ପଣତି ଲୁଚାଇ
ସୁନ୍ଦର ଭାବରେ ନ ଅକ୍ଷର ପାରି କରିଛ, ବଢିଆ। ଆଉ ତ ଅକ୍ଷରର ବାଜି ଲାଗିଗଲା ପଞ୍ଚମ ଦଳ। ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମେ ମୋ ଅନ୍ତିମ ଧାମ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ।
ବଢିଆ ମନ୍ଦାକିନୀ, ବହୁତ ବଢିଆ, ବହୁତ ବଢିଆ। ମ ଅକ୍ଷରର ବାଜି ମଧ୍ୟମ ଦଳ। ମ ଅକ୍ଷରରେ ଭଜନ ଦେଖିବା। ମ।
ମଙ୍ଗଳ ଆଳତି ବେଳୁ ହେ ଠାକୁର, ଦେଖୁଛି ମୁଁ ତୁମ ରୂପର ସମ୍ଭାର, ବଡ଼ ସିଂହାରରେ ରାତି ପହୁଡ଼କୁ କେତେ ଯେ ଖୋଜୁଛି ପ୍ରଭୁ ହେ ତୁମକୁ, ତୁମେ କି ପାରୁନି ବୁଝି, ଆୟୁଷ ସରି ଯାଉଛି ପ୍ରଭୁ, ଆୟୁଷ ସରି ଯାଉଛି ପ୍ରଭୁ, ଆୟୁଷ ସରି ଯାଉଛି।
ଛଅ ଅକ୍ଷର ବାଜି ଲାଗିଗଲା ପଞ୍ଚମ ଦଳ। ଛଅ, ଛଅ ଅକ୍ଷରରେ ଦେଖିବା। ଛଅ।
ଛଅ ଅଛି ତମ ପାଖରେ?
ଛଅ।
ଅଛି, ଅଛି।
ୟେସ୍, ଅର୍ପିତା, ଛଅ ଦେଖାଯାଉ।
ଛନ୍ଦ ଚରଣୀ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ଛନ୍ଦ ଚରଣୀ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, କର୍ଣ୍ଣପୁଟି ଶୁଣି ମହାପାତକୀ, କର୍ଣ୍ଣପୁଟି ଶୁଣି ମହାପାତକୀ, ତିନି ତାପ ନାଶ ଯିବ, ଛନ୍ଦ ଚରଣୀ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ଛନ୍ଦ ଚରଣୀ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ରୁଣୁ ଝୁଣୁ ବାଜୁଥିବ, ରୁଣୁ ଝୁଣୁ ବାଜୁଥିବ।
ବାह ବାହ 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 ବାହ, ଆଜି ପୁରା ଟକରା ଟକରି ଚାଲିଛି। ଅର୍ପିତା, ତମ ଶୈଳୀରେ ତମେ ବହୁତ ବଢିଆ ଗାଇଲ ଏ ଗୀତଟା, କିନ୍ତୁ ଏ ଗୀତର ଗୋଟେ ନ୍ୟାସର ଗୋଟେ ସ୍ପେଶାଲିଟି ଅଛି, ଆଉ ଯୋଉଟା ଅରିଜିନାଲ କଣ୍ଠଶିଳ୍ପୀ ଅଛନ୍ତି ଏଠି ବସିଛନ୍ତି ଗୀତା ମ୍ୟାମ୍, ଟିକେ ଅନ୍ତ ଲାଇନ୍, ନ୍ୟାସ ଲାଇନ୍ଟା ଟିକେ ଶୁଣିବାକୁ ଇଚ୍ଛା, କାନକୁ ଟିକେ ଶୁଣାଇ ଦିଅ ଆମର।
ଛନ୍ଦ ଚରଣୀ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ଛନ୍ଦ ଚରଣୀ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ଛନ୍ଦ ଚରଣୀ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ରୁଣୁ ଝୁଣୁ ବାଜୁଥିବ।
ନମସ୍କାର ଆଜ୍ଞା, ନମସ୍କାର। ଗୀତା ଦାସ, ଗୀତା ଦାସ ଓଡ଼ିଶାର ଘରେ ଘରେ ଏଇ ଭାବ, ଏଇ ସ୍ୱର ପାଇଁ ପରିଚିତି। ବହୁତ ବଢିଆ। ମଧ୍ୟମ ଦଳ, ତମମାନଙ୍କ ପାଖକୁ ଆସିଗଲା ବାଜି।
ଅକ୍ଷର, ବ ଅକ୍ଷର।
ମୋ ପାଖରେ ଅଛି।
ବ ବ
ମୋ ପାଖରେ ନାହିଁ।
ବ କଣ?
ସାର୍, ଆମେ କା ନେଇଛୁ।
ବାବାରେ, ଆଉ ମନେ ପଡୁନି ନାଇଁ? ଓକେ, ବ ଅକ୍ଷର କାହାକୁ ନବ?
ସୁଭାଷ ସାର୍।
ବାବା, ସୁଭାଷ ସାର୍ଙ୍କ ଉପରେ ପୁରା ଡିମାଣ୍ଡ ପିଲାମାନଙ୍କର। ସୁଭାଷ ଭାଇ।
ପିଲାମାନଙ୍କ ପାଇଁ ମୁଁ ସବୁବେଳେ ହାଜିର ଅଛି।
ହାଜିର ଅଛି, ଠିକ ଅଛି।
ଛୋଟ ପିଲା ନା। ପଖରେ ଘରକୁ ଆୟୁଷ ନିଅଣ୍ଟ, ଉଆସ କାହିଁକି ଖୋଜିବି? ପଖରେ ଘରକୁ ଆୟୁଷ ନିଅଣ୍ଟ, ଉଆସ କାହିଁକି ଖୋଜିବି? ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଣ୍ଟ, ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଣ୍ଟ। କାଶୀ ବାରାଣସୀ କାହିଁକି ଯିବି ମୁଁ? କାଶୀ ବାରାଣସୀ କାହିଁକି ଯିବି? ପଖରେ ଘରକୁ ଆୟୁଷ ନିଅଣ୍ଟ, ଉଆସ କାହିଁକି ଖୋଜିବି ମୁଁ? ଉଆସ କାହିଁକି ଖୋଜିବି?
ପଞ୍ଚମ ଦଳ, ତମମାନଙ୍କ ପାଖକୁ ମଧ୍ୟ ସେଇ ବ ଫେରି ଆସିଲା, ଦେଖାଯାଉ।
ଅଛି ତମ ପାଖରେ?
ବ।
ମୋ ପାଖରେ ଅଛି ଗୋଟେ ଗୀତ ବ।
ବ।
ବାବା ମୋର ସାଇନାଥ ସାଇ ମହେଶ୍ୱର, ବାବା ମୋର ସାଇନାଥ ସାଇ ମହେଶ୍ୱର, ଜଣାଉଛି ତୁମ ପାଦେ, ଜଣାଉଛି ତୁମ ପାଦେ ଗୋଟିଏ ଜୁହାର। ବାବା ମୋର ସାଇନାଥ ସାଇ ମହେଶ୍ୱର, ଓ ବାବା ମୋର ସାଇନାଥ ସାଇ ମହେଶ୍ୱର।
ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଉଭୟ ଦଳର ଖେଳାଳି ସୁରକ୍ଷିତ ଅଛନ୍ତି, ମାନେ ଆଜିର ଅଧ୍ୟାୟ ଟକରା ଟକରି ଜୋରସୋର ଚାଲିଛି। ଦେଖିବା ଆଗକୁ କ'ଣ ହେଉଛି। ଆରମ୍ଭ କରିବା ଏବେ ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ ଅତିଥିମାନଙ୍କୁ କହିବି ଯେ ୱାର୍ଡ଼ ମେକିଂର ଶୈଳୀ ହେବ। ଆପଣମାନେ ଗୋଟିଏ ଗୋଟିଏ ଅକ୍ଷର କହିବେ ଆଉ କେତେ ଅକ୍ଷର ବିଶିଷ୍ଟ ଶବ୍ଦ ଆପଣ ଭାବିଛନ୍ତି ତାକୁ ବି ପ୍ରକାଶ କରିବେ। ତ ସେ ଅକ୍ଷରକୁ ଯୋଡ଼ି ଉଭୟ ଦଳର ପ୍ରତିଯୋଗୀ ଅନ୍ୟ ଅକ୍ଷର କହିବେ ଏବଂ ଯେଉଁ ଅକ୍ଷରରେ ଯେଉଁ ପ୍ରତିଯୋଗୀ ଶବ୍ଦ ପାଇବେ ସେମାନେ ଲକ୍ କରିବେ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ, ଆଉ ମଧ୍ୟମ ଦଳଙ୍କ ପାଇଁ ମୁଁ ସୁଭାଷ ଭାଇଙ୍କୁ ଅନୁରୋଧ କରିବି, କେତେ ଅକ୍ଷରିଆ ଶବ୍ଦ ପ୍ରଥମେ ପ୍ରକାଶ କରିବାକୁ ପଡ଼ିବ?
ମୁଁ 5 ଅକ୍ଷର ଶବ୍ଦ ଦେବି ଏବଂ ପ୍ରଥମ ଅକ୍ଷର ହେଉଛି ଡ।
ଆଚ୍ଛା, ଡ।
ମ।
ଡ ମ।
ର।
ଡ ମ ର ଲକ୍ ଡମ୍ବରୁଧାରୀ।
ଆଚ୍ଛା, ଫଳା ଏବଂ ମାତ୍ରା ସବୁ ଯୋଡ଼ିକିରି।
ଆରେ, ମୁଁ ଭାବିଥିଲି ଡମ୍ବରୁ ଧର।
ଆଚ୍ଛା, ହଁ, ଠିକ ଅଛି, ଠିକ ଅଛି। ଡମ୍ବରୁ ଧାରୀ ସେ ଲକ୍ କରିକି ନେଇଗଲା ତା ଆଡ଼କୁ। ଠିକ ଅଛି ଦିବାକର, ଡମ୍ବରୁ ଧାରୀରେ ଗୀତ।
ଜୟ ଶିବ ଶଙ୍କର ଜୟ ଭୋଳାନାଥ, ଜୟ ଶିବ ଶଙ୍କର ଜୟ ଭୋଳାନାଥ, ଡମ୍ବରୁଧାରୀ ହେ ଡମ୍ବରୁଧାରୀ, ଡମ୍ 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 ଡମ୍ବରୁଧାରୀ ହେ, ଜୟ ରୁଦ୍ରକାନ୍ତ ଜୟ ଶିବ ଶଙ୍କର ଜୟ ଭୋଳାନାଥ, ଜୟ ଶିବ ଶଙ୍କର ଜୟ ଭୋଳାନାଥ।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଗୀତା ମାମ୍। ଗୀତା ମାମ୍, କେତେ ଅକ୍ଷରିଆ ଶବ୍ଦ?
ମୁଁ ଗୋଟେ 4 ଅକ୍ଷରିଆ ଶବ୍ଦ ଦଉଛି।
4 ଅକ୍ଷରିଆ ଶବ୍ଦ, ଓକେ।
ଚ।
ଲକ୍ ର ଫଳା ଧାରୀ, ଚକ୍ରଧାରୀ।
ଆରେ ବା!
ଆରେ, ଏ ପିଲା ଗୁଡ଼ା ତ ମାନେ ମାରିଦେବେ ଆମକୁ। ଇଏ ବହୁତ ଚାଲାକ। ମୁଁ ଭାବିଥିଲି ଚକା ଆଖି କହିବ ବୋଲି।
ସେ ଚକ୍ରଧାରୀ ଲକ୍ କରିକି ନେଇଗଲା ତା ଆଡ଼କୁ।
ବହୁତ ଆଗୁଆ ଅଛନ୍ତି ପିଲାମାନେ।
ଠିକ ଅଛି, ଚକ୍ରଧାରୀ ହେଇଯାଉ ଗୀତ। ମନ୍ଦାକିନୀ, ଗୀତ ହେଇଯାଉ।
ହେ କାହ୍ନୁ ଆଉ ବାଜିବି କିପରି ହେ କାହ୍ନୁ, ଆଉ ବାଜିବି କିପରି? ତେଜି ମତେ ବେଣୁ ପାଣି ହେଲ ଚକ୍ରଧାରୀ, ତେଜି ମତେ ବେଣୁ ପାଣି ହେଲ ଚକ୍ରଧାରୀ, ହେ କାହ୍ନୁ ଆଉ ବାଜିବି କିପରି? ହେ କାହ୍ନୁ ଆଉ ବାଜିବି କିପରି?
ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳଙ୍କ ପାଇଁ ସୁଭାଷ ଭାଇ।
କେତେ ଅକ୍ଷରିଆ? କେତେ ଅକ୍ଷରିଆ? ଚାରି ଅକ୍ଷରିଆ।
ଚାରି ଅକ୍ଷର, ଓକେ ଓକେ।
ଏବଂ ପ୍ରଥମ ଅକ୍ଷର ହେଉଛି ପ।
ପ ପ।
ଦରେ ଲକ୍।
ଦରେ ଲକ୍।
ପଦ୍ମ, ପଦ୍ମାସନୀ ମା।
ବାବା!
ମୁଁ ଭାବିଥିଲି ସେ ଦରେ ଲକ୍ କଲା ପରେ ମୁଁ ଭାବିଥିଲି ପଦ୍ମ ମୁଖ।
ଓହୋ ହୋ ହୋ।
ପିଲା ଗୁଡାକ କଣ କଣ ଭାବୁଛନ୍ତି ତା ହିସାବ ନାହିଁ।
ଠିକ ଠିକ ଠିକ, ଓକେ। ଶକ୍ତି ସ୍ୱରୂପା, ପଦ୍ମାସନୀରେ ଗାଅ।
ପଦ୍ମାସନୀ ମା ସାଗର ଦୁଲଣୀ, ମହାଲକ୍ଷ୍ମୀ ନମସ୍କାର ମା, ମହାଲକ୍ଷ୍ମୀ ନମସ୍କାର। ସିଦ୍ଧି ବୁଦ୍ଧିଦାତ୍ରୀ ସର୍ବଦୁଃଖ ହାରୀ, ସିଦ୍ଧି ବୁଦ୍ଧିଦାତ୍ରୀ ସର୍ବଦୁଃଖ ହାରୀ, ଦୀନ ଜନେ ଦୟା କର ମହାଲକ୍ଷ୍ମୀ ନମସ୍କାର ମା, ମହାଲକ୍ଷ୍ମୀ ନମସ୍କାର।
ଭିଡ଼ିକି ଆଣିଛି ଆଉ ମୁଁ କ'ଣ ଛାଡ଼ିବି? ଗୀତ ଠିକରେ ଗାଇବି ନା ଆଉ ନାଇଁ ଶକ୍ତି ସ୍ୱରୂପା? ବହୁତ ବଢ଼ିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଦେଖିବା ଗୀତା ମ୍ୟାମ୍ କେତେ ଅକ୍ଷରିଆ ଶବ୍ଦ ରଖୁଛନ୍ତି।
ମୁଁ ଗୋଟେ ପାଞ୍ଚ ଅକ୍ଷରିଆ ଶବ୍ଦଟେ ଦେବି।
Okay okay.
ପ୍ରଥମ ଅକ୍ଷର ହେଲା ଦ।
ଦ।
ର ର।
ଦ ର, ଆଚ୍ଛା।
ମ।
ଦରମ।
ଲକ୍।
ଲକ୍।
ଦାରୁମୂରତି।
ଆରେ ବାह!
ବାପରେ! ଆଚ୍ଛା ହଉ, ଦାରୁମୂର୍ତ୍ତି ଲକ୍ କଲ, ଠିକ ଅଛି, ଶବ୍ଦ ତ ଠିକ ହେଲା। ଗୀତ ଗାଅ, ଗୀତ ଗାଅ, ପଞ୍ଚମ ଦଳ।
ଗୀତ ତ ନାହିଁ।
ଆଉ
ଦାରୁମୂରତି।
ସାର୍, ଆମେ କା ନବୁ।
ବାବା, ଆଚ୍ଛା ଆଚ୍ଛା, କା ନେଇଯିବ?
ଅଛି,
କାହାକୁ ନବ ମତେ କୁହ।
ସୁଭାଷ ସାର୍ଙ୍କୁ ନବୁ ସାର୍।
ସୁଭାଷ ସାର୍ଙ୍କୁ କା ନେବେ ଦାରୁମୂରତି ଶବ୍ଦରେ? ସୁଭାଷ ସାର୍।
କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, 64 କଳା ଦେଇକେ ଗଢ଼ିଲା, 64 କଳା ଦେଇକେ ଗଢ଼ିଲା, ଅଧା ଗଢ଼ା ହେଲା ଦାରୁ ମୂରତି, ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ।
ଦାରୁମୂର୍ତ୍ତି ଶବ୍ଦ ଲକ୍ ହେଇଥିଲା ଆଉ କା ଦ୍ୱାରା ପାରି ହେଇଗଲା ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ସୁଭାଷ ଭାଇ କେତେ ଅକ୍ଷରିଆ ଶବ୍ଦ ଆପଣ ଦେବେ?
ମୁଁ ବି କାହିଁ ଛାଡ଼ିବି ନା କ'ଣ? ପାଞ୍ଚ ଅକ୍ଷରିଆ।
ଓକେ।
ନ।
ନ ନ ନ।
ଳ।
ନଳ, ଆଚ୍ଛା।
ଚ।
ନଳ ଚ ଲକ୍, ନୀଳାଚଳିଆ।
ବାବାରେ, ନୀଳାଚଳିଆ ଶବ୍ଦ ତମେ ଲକ୍ କରିଦେଲ। ନୀଳାଚଳିଆରେ ଗାଅ। ଏବେ ମଧ୍ୟମ ଦଳ ଗୀତ
ନୀଳାଚଳିଆରେ ଗୀତ ନାହିଁ।
ଗୀତ ନାହିଁ?
ସାର୍, ଆମେ ଭାବୁଛୁ ଆମେ ପାତାଳିକୁ ପଳେଇବୁ।
ପାତାଳିକି ପଳେଇବ?
ଜମା ପାତାଳିକି ଯିବାନି।
ମତେ ତ ଭାରି ଡର ମାରିଲାଣି।
ଏ ବାପରେ!
ଆମେ ଗୋଟେ କାମ କରିବା, କା ନେଇଯିବା।
ଆରେ ବା, ପାତାଳି କାହିଁ ଯିବ? ତମ ହାତରେ ପା ଅପସନ ଅଛି କା। ଠିକ ଅଛି, କା କାହାକୁ ନବ?
ଗୀତା ମ୍ୟାମ୍।
ଗୀତା ମ୍ୟାମକୁ କା ନେବେ। ଓକେ ଗୀତା ମ୍ୟାମ୍, ପିଲାମାନଙ୍କର କା।
ଗୋଟେ ସୁବିଧା କଥା କା ଆଉ।
ନିଶ୍ଚିତ ଭାବରେ ଆପଣମାନଙ୍କର ଡ୍ୟୁଟି ସେଇଟା।
ଆରେ କାଳିଆ ନୀଳା ଚଳିଆ, କାଇଁ କରୁଛୁ ଡେରି? ଆରେ କାଳିଆ ନୀଳା ଚଳିଆ, କାଇଁ କରୁଛୁ ଡେରି? କେତେ ବେଳକୁ ଚଢ଼ିବୁ ରଥ, ସବୁ କାମ ତୋର ସାରି। ଆରେ କାଳିଆ ନୀଳା ଚଢ଼ିବୁ ରଥ ସବୁ କାମ ତୋର ସାରି, କେତେ ବେଳକୁ ଚଢ଼ିବୁ ରଥ ସବୁ କାମ ତୋର ସାରି।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଗୀତା ମ୍ୟାମ୍ ଦିଅନ୍ତୁ କେତେ ଅକ୍ଷରିଆ ଶବ୍ଦ?
ହଁ, ପାଞ୍ଚ ଅକ୍ଷରିଆ।
ଓକେ।
ପ୍ରଥମ ଅକ୍ଷର ହେଲା କ।
ପ୍ରଥମ ଅକ୍ଷର କ।
ଳ।
କଳ।
ତ ତ।
କଳ ତ।
କଣ?
ଲକ୍।
ଇସ୍, ଲକ୍।
କଳା ତୁଳସୀ।
ବାବା, କଳା ତୁଳସୀ ଲକ୍ କଲ, ଗୀତ ଗାଅ।
ଏଇଥର ଅଛି ମୋ ପାଖରେ।
ଅଛି ତ, ହେଇଯାଉ।
ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମନ ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି, କାଳିଆରେ ବାର ମାସେ ଦିବାନିଶି, ମୋହନ ବଂଶୀ, ମୋହନ ବଂଶୀ, ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ।
ପାର ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ସୁଭାଷ ଭାଇ କେତେ ଅକ୍ଷର?
ପାଞ୍ଚ ଅକ୍ଷର।
ପାଞ୍ଚ ଅକ୍ଷର, ଓକେ।
କ।
କ।
ଳ।
କଳ ଆସିଲା।
ତାପରେ ଗ।
ଲକ୍। କଳା ଗୋବିନ୍ଦ।
ବାବା, ମାନିବାକୁ ପଡ଼ିବ, କଳା ଗୋବିନ୍ଦ ଲକ୍ କଲ। ଶବ୍ଦରେ ଗୀତ ଗାଇବାକୁ ପଡ଼ିବ ସୋମେଶ।
ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ସୁରୁଜ ମୋ ଆଖିର, ତୁ ସୁରୁଜ ମୋ ଆଖିର, ତୁ କଳା ମୁକୁନ୍ଦ ରେ, ତୁ କଳା ଗୋବିନ୍ଦ, ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଗୀତା ମାମ୍।
ପଞ୍ଚମ ଦଳ ପାଇଁ ପାଞ୍ଚ ଅକ୍ଷରିଆ ଶବ୍ଦଟିଏ ଦଉଛି।
ଓକେ।
ପ୍ରଥମ ଅକ୍ଷର ହେଲା ପ।
ପ।
ର।
ର।
ସ।
ସ।
ଲକ୍।
ଲକ୍।
ପୁରୁଷୋତ୍ତମ।
ବାବା, ପୁରୁଷୋତ୍ତମ ଲକ୍ କରିଦେଲେ ପିଲା, ଲକ୍ କରିଦେଲେ ପଞ୍ଚମ ଦଳ।
ପୁରୁଷୋତ୍ତମ।
ଓକେ, ପୁରୁଷୋତ୍ତମରେ ଗୀତ ଗାଅ।
ପିଣ୍ଡରୁ ବ୍ରହ୍ମାଣ୍ଡ ଯାଠାରେ ଲୀନ, ପିଣ୍ଡରୁ ବ୍ରହ୍ମାଣ୍ଡ ଯାଠାରେ ଲୀନ, କୃପାରୁ କୈବଲ୍ୟ ଯାହାର ଦାନ, ଅନନ୍ତ ସୀମ ଅବର୍ଣ୍ଣନୀୟ, ଅଦୃଶ୍ୟ ବ୍ୟକ୍ତ ଚିନ୍ତନୀୟ, ପ୍ରାଣର ଆନନ୍ଦ, ପ୍ରାଣର ଆନନ୍ଦ, ସେ ଯେ ପ୍ରିୟତମ, ପୁରୁଷୋତ୍ତମ ସେ ପ୍ରଭୁ ପରମ ବ୍ରହ୍ମ, ପୁରୁଷୋତ୍ତମ ସେ ପ୍ରଭୁ ପରମ ବ୍ରହ୍ମ, ପରମ ବ୍ରହ୍ମ, ପ୍ରଭୁ ପରମ ବ୍ରହ୍ମ, ପ୍ରଭୁ ପରମ ବ୍ରହ୍ମ, ପ୍ରଭୁ ପରମ ବ୍ରହ୍ମ।
ଆଚ୍ଛା, ଓକେ ଓକେ। ହଁ, ପ୍ରାର୍ଥନା ଚ୍ୟାନେଲର ଏହା ଏକ ଲୋକପ୍ରିୟ ଶୀର୍ଷକ ଗୀତ ଆଜି ପୁରୁଷୋତ୍ତମ ଶବ୍ଦ ହିସାବରେ ପରିବେଷଣ ହେଇଗଲା। ବହୁତ ବଢ଼ିଆ ପ୍ରଭାତ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଆମର ଧୁନ ଆଉ ତାଳର ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ପୁରା ଟକରା ଟକରିରେ ଚାଲିଛି। ପାତାଳୀ କ୍ଷେତ୍ର ଶୂନ୍ୟ ପଡ଼ିଛି। ଉଭୟ ଦଳର ଖେଳାଳି ସ୍ୱସ୍ଥାନରେ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଧୁନ ପର୍ଯ୍ୟାୟ। ଏହି ଧୁନ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଅତିଥିମାନଙ୍କ ତରଫରୁ କିଛି ଧୁନ ଲାଲା ଲାଲାରେ ଆସିବ, ତାକୁ ଚିହ୍ନିବାକୁ ପଡ଼ିବ ଆଉ ପରିବେଷଣ କରିବାକୁ ପଡ଼ିବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ମଧ୍ୟମ ଦଳଙ୍କ ପାଇଁ ଅନୁରୋଧ କରିବି, ସୁଭାଷ ଭାଇ, ଆପଣଙ୍କ ପାଖରୁ ଆସୁ ଗୋଟେ ଲାଲା ଲାଲାର ଧୁନ୍ ଗୋଟେ ଆସୁ।
ନାରେ ନା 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 ନାରେ ନା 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 ରେ।
ହରି ଯାଏ ଦୁଃଖ କଳା ଶ୍ରୀମୁଖ ସେ, କଳା ଶ୍ରୀମୁଖ, କଳା ଶ୍ରୀମୁଖ ସେ, କଳା ଶ୍ରୀମୁଖ। ଦର୍ଶନ ଦୂରେ ଥାଉ, ଶ୍ରବଣ ମାତ୍ର କେ ଯାର ହରି ଯାଏ ଦୁଃଖ। କଳା ଶ୍ରୀମୁଖ ସେ, କଳା ଶ୍ରୀମୁଖ, କଳା ଶ୍ରୀମୁଖ ସେ, କଳା ଶ୍ରୀମୁଖ। ଭଜନ ଦୂରେ ଥାଉ, ସ୍ମରଣ ମାତ୍ର କେ ଯାର ଦେହ ପୁଲକିତ। କଳା ଶ୍ରୀମୁଖ ସେ, କଳା ଶ୍ରୀମୁଖ, କଳା ଶ୍ରୀମୁଖ ସେ, କଳା ଶ୍ରୀମୁଖ।
ବାह ବାହ, ଧୁନ୍ ଚିହ୍ନା ହେଇଗଲା, ପରିବେଷଣ ହେଇଗଲା। ଏବେ ପଞ୍ଚମ ଦଳଙ୍କ ପାଳି। ଆଉ ପଞ୍ଚମ ଦଳଙ୍କ ପାଇଁ ଗୀତା ମ୍ୟାମ୍।
ଦାରେ ନାରେ ନାରେ ଦାରେ ନାରେ ନା,
ହଁ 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 ହଁ।
କିଏ ଆଉ ଦୁଃଖ ବୁଝିବ? ମା ହୋଇଯିବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ? ମା ହୋଇଯିବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? କିଏ ଆଉ ଦୁଃଖ ବୁଝିବ?
ଓକେ ଓକେ, ବହୁତ ବଢିଆ। ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳଙ୍କ ପାଇଁ ସୁଭାଷ ଭାଇ।
ଦରେ ନା ରେ ନା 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 ରେ ରେ ରେ।
ଛଅ ଖଣ୍ଡ କାଠ ତମ ନନ୍ଦୀ ଘୋଷରୁ ଦବ କି ମତେ ଛଅ ଖଣ୍ଡ କାଠ? ଛଅ ଖଣ୍ଡ କାଠରେ ଗଢ଼ିବି ଠାକୁରେ, ଛଅ ଖଣ୍ଡ କାଠରେ ଗଢ଼ିବି ଠାକୁରେ, ମୋ ପାଇଁ ବାହୁଡ଼ା ରଥ। ତମ ନନ୍ଦୀ ଘୋଷରୁ ଦବ କି ମତେ ଛଅ ଖଣ୍ଡ କାଠ? ତମ ନନ୍ଦୀ ଘୋଷରୁ ଦବ କି ମତେ ଛଅ ଖଣ୍ଡ କାଠ?
Good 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 good. ଏବେ ପଞ୍ଚମ ଦଳଙ୍କ ପାଳି। ଆଉ ପଞ୍ଚମ ଦଳଙ୍କ ପାଇଁ ଗୀତା ମ୍ୟାମ୍।
ଦାରେ ନା ଦା ଦାରେ ନା ରେ ଦାରେ ନା ନା, ମାଗିଦେଲି କଳା ଚାନ୍ଦ ଚାନ୍ଦ ଲୋ, ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ। ସେ କଳା ଚାନ୍ଦରେ କି ରଙ୍ଗ ରହିଛି, ସେ କଳା ଚାନ୍ଦରେ କି ରଙ୍ଗ ରହିଛି, ବାନ୍ଧିଦେଲା ପ୍ରୀତି ବନ୍ଧ। ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ, ଚାନ୍ଦ ଲୋ, ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ।
ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳଙ୍କ ପାଇଁ ସୁଭାଷ ଭାଇ।
ନା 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 ରେ ନା ରେ ନା ନା ରେ।
ତତେ ରେ।
क्या बात है, बहुत बढ़िया।
ଜଗନ୍ନାଥ ମା କୋଳରୁ ଦେଖିଲି ଯେବେ ତତେ ରେ ଜଗନ୍ନାଥ, ସେଦିନୁ ଖୋଜୁଛି ଓ ହରି କଳା ରୂପ। ମା କୋଳରୁ ଦେଖିଲି ଯେବେ ତତେ ରେ ଜଗନ୍ନାଥ,
ଆଚ୍ଛା, କ'ଣ ଭାରି ନର୍ଭସ ନର୍ଭସ ସୋମେଶ କାହିଁକି? ନାଇଁ, ଗୀତ ପାରି ହେଇଛି, ଠିକ ଅଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଗୀତା ମ୍ୟାମ୍।
ଦାରେ ନା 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 ନା।
ମହା ଶ୍ରୀ ଜଗନ୍ନାଥ ମହାନ, ଶ୍ରୀ ଜଗନ୍ନାଥ ମହାନ, ଯା ଲାଗି ବିଶ୍ୱବନ୍ଦିତ, ଯା ଲାଗି ବିଶ୍ୱବନ୍ଦିତ ଏଇ ହିନ୍ଦୁସ୍ତାନ, ଶ୍ରୀ ଜଗନ୍ନାଥ ମହାନ, ହେ ଶ୍ରୀ ଜଗନ୍ନାଥ ମହାନ, ଶ୍ରୀ ଜଗନ୍ନାଥ ମହାନ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଦର୍ଶକ ବନ୍ଧୁ, ଫଳାଫଳ ଆପଣଙ୍କ ସାମ୍ନାରେ, ମାନେ ଉଭୟ ଦଳର ଖେଳାଳି ସୁରକ୍ଷିତ ଅଛନ୍ତି, ପାତାଳୀ କ୍ଷେତ୍ରକୁ ଶୂନ୍ୟ ପକାଇ ଦେଇଛନ୍ତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏହି ତାଳ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, 2 ମିନିଟ୍ର ଅବଧି ଆସିବ। 2 ମିନିଟ୍ର ଅବଧି ଭିତରେ ଯେଉଁ ଦଳ ଯେତେ ଅଧିକ ସଂଖ୍ୟକ ଗୀତ ଗାଇପାରିବ, ଆଜିର ଅଧ୍ୟାୟ ସେ ଜିତିପାରିବ। ବୁଝି ହେଇଗଲା? କନିଷ୍ଠ କେତେ ଅଧିକା ଗାଇବାକୁ ଚେଷ୍ଟା କରିବେ, ଜ୍ୟେଷ୍ଠ ମଧ୍ୟ କେତେ ଅଧିକା ଗାଇବାକୁ ଚେଷ୍ଟା କରିବେ। 2 ମିନିଟ୍ର ଅବଧି। ମୁଁ 1 2 3 4ର କ୍ୟୁ ଦେବି। 1 2 3 4 ପରେ ତମମାନଙ୍କୁ ଆରମ୍ଭ କରିବାକୁ ପଡ଼ିବ। ଠିକ୍ ଅଛି, ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ମୁଁ ଅନୁରୋଧ କରିବି ରାଧାକାନ୍ତ ସାର୍ ଏବଂ ବିଭୁ ପ୍ରସାଦ ନନ୍ଦଙ୍କୁ ତାଳ ପ୍ରୟୋଗ କରିବା ପାଇଁ। ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ ପ୍ରସ୍ତୁତ ରୁହ। 1 2 1 2 3 4।
ଦବୁ ଯଦି ଦେ ଶରଣ ଦେ ମା ତୋ ଘଟ ଗାଁରେ, ଦବୁ ଯଦି ଦେ ମରଣ ଦେ ମା ତୋ ଘଟ ଗାଁରେ। ପାପ କଲି କେତେ, ପୁଣ୍ୟ କଲି କେତେ, ହିସାବ କରିଦେ ତୋ ଦୁଆରେ ମା ତୋ ଘଟ ଗାଁରେ।
ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାପା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ତୁମ ପାଦ ପଡ଼ିବ କି ମୋ ଦିନ ଭଙ୍ଗା କୁଟିରେ? ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ?
କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ତୋ ଛନ୍ଦରେ ନାଚୁଛି ସାରା ଜଗତରେ। ନାଟ ରସିକ ମୋ ମାୟା ପ୍ରେମିକ, ନାଟ ରସିକ ମୋ ମାୟା ପ୍ରେମିକ।
ଆରେ ତୁ ମୋ
ଗାଅ ଗାଅ ଗାଅ, ବଢିଆ। ହଁ। ଆହା।
ଘନ କାଲିଆ, ଘନ କାଲିଆ, ବରଜ ଧୁଲିଆ ବନମାଲିଆ, ଓ ବରଜ ଧୁଲିଆ ବନମାଲିଆ, ମନମୋହନିଆ କାହ୍ନୁ, ମନମୋହନିଆ କାହ୍ନୁ।
Stop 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 stop. କ'ଣ ହେଲା ସୋମେଶ? ସୋମେଶ, କ'ଣ ହେଲା? ଧରିପାରିଲନି ଆଉ ଗୋଟେ ଗୀତ? ମାତ୍ର ତିନୋଟି ଗୀତ ତମର କମ୍ପ୍ଲିଟ୍ ହେଲା। ମଧ୍ୟମ ଦଳ ମାତ୍ର ତିନୋଟି ଗୀତ କମ୍ପ୍ଲିଟ୍ ହେଲା। ଶେଷ ଗୀତ ଶକ୍ତି ସ୍ୱରୂପା କ୍ରସ୍ ଲାଇନ୍ ବି କମ୍ପ୍ଲିଟ୍ ହେଇପାରିଲାନି। ଠିକ୍ ଅଛି, ତମର ତିନୋଟି ଗୀତ। ଏବେ ପଞ୍ଚମ ଦଳଙ୍କ ପାଳି। ସମାନ ନିୟମ, ମୁଁ 1 2 3 4 କହିବି, କିଏ କେତେ ସଂଖ୍ୟାରେ ଗୀତ ଗାଇପାରିବେ।
1 2 1 2 3 4।
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣୀ ଦେଇଲୋ, କଳା ବଇଁଶୀ କରିଛି ବାଇ। ମୋ ହାତ ରନ୍ଧା ଭାତ ଆଉ ଭଲ ଲାଗୁନି ରେ, ଦେ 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 ତୋ ଅବଢ଼ା ଡାଲିକୁ ଦେ। ମୋ ପେଡ଼ି ସୂତା ଶାଢ଼ୀ ଆଉ ଭଲ ଲାଗୁନି ରେ, ଦେ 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 ତୋ ପାଟ ମଖମଲିକୁ ଦେ।
ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା ଲଳିତା ଲବଙ୍ଗଲତା।
ଗଣ୍ଠି ଧନ ଗଣ୍ଠି ଧନ ରେ, ତତେ ତୋଳି ଆଣିଦେବି ଜହ୍ନ। ଫେରିଆ ଫେରିଆ ଧନରେ, ତୋର ଊଣା କରିବିନି ମନ। ତୁ ଆମ କୋଳକୁ ରହିଲା ତତେ ମୋରାଣ। ମନେ ପଡୁନି କି ଧନରେ ତୋର ଦହି ଦୁଧ ଖିଆ ଦିନ? I ଦୁଇଟା ଚକା ଚକା ମୁହଁ କଜଳ କଲା, ଚକର ଚକ ନାଟି ଲାଗେ ଦେଖୁଥିସି ପାଲାରେ। I ତ ବଡ଼ା ଛଇଲା ମୁରଲି ବାଲା ରେ, I ତ ବଡ଼ା ଛଇଲା ମୁରଲି ବାଲା ରେ, I ତ ବଡ଼ା ଛଇଲା।
ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରି ନାହିଁ। ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରି ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ
Stop, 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 stop. ନାଇଁ, ପାଞ୍ଚଟି ଗୀତ ପାରି ହେଇଛି। ଏଇ ଗୀତକୁ କାଉଣ୍ଟକୁ ନିଆ ହେବ ନାହିଁ, କାରଣ ଏଟା କମ୍ପ୍ଲିଟ୍ ହେଇପାରିନି। ପାଞ୍ଚଟି ଗୀତ 2 ମିନିଟ୍ର ଅବଧି ଭିତରେ ପାରି କରିଛନ୍ତି ପଞ୍ଚମ ଦଳ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳ ତାଳ ପର୍ଯ୍ୟାୟ କ୍ରମରେ ତିନୋଟି ଗୀତ ମାତ୍ର ପାରି କରିପାରିଲେ। ଚେଷ୍ଟା କରିଥିଲେ ଆଉ ପାରି କରିପାରିଥାନ୍ତେ, ସୋମେଶ ପାଖରେ ଅଟକି ଗଲେ। ସୋମେଶ, ଯଦି ଆଗକୁ ଖେଳୁଛ, ଦେଖିବ, ଚେଷ୍ଟା କରିବ ସବୁ।
ମୋର ଗୋଟେ କଥା କହିବାର ଅଛି।
ନିଶ୍ଚୟ ସୁଭାଷ ଭାଇ।
କହିବାର କଥା ହେଉଛି, କାରଣ ସେମାନେ ଯେଉଁ ଗ୍ରୋନଅପ୍ ପିଲାମାନେ ଅଛନ୍ତି, ସେମାନେ ଫ୍ରେମିଂ କରିଦେଇଛନ୍ତି ଅଲରେଡ଼ି। ଆରାମରେ ସେମାନେ ଅନାଅନି ହେଇକି ସେଟ୍ କରି ନେଉଛନ୍ତି ଗୀତ ଗୁଡ଼ାକ। ଛୋଟ ପିଲାମାନେ ପାରୁନାହାନ୍ତି। ତେଣୁ ମୁଁ ଭାବୁଛି ସେ ତିନିଟା ଗୀତ ଏ ପାଞ୍ଚଟା ଗୀତକୁ ନିଶ୍ଚିତ ଭାବରେ ଡିଫିଟ୍ କରିବ ଏବଂ ଛୋଟ ପିଲାମାନେ ବହୁତ ଭଲ ଗାଇଛନ୍ତି।
ହଁ, ନିଶ୍ଚିତ ଭାବରେ ଭଲ ଗାଇଛନ୍ତି ପିଲାମାନେ ନିଶ୍ଚିତ ଭାବରେ, କିନ୍ତୁ ସଂଖ୍ୟାର ଖେଳ ପାଇଁ ସୁଭାଷ ଭାଇ, ଆମକୁ ତ ଜଣକୁ ଜିତେଇବାକୁ ପଡ଼ିବ। ପଞ୍ଚମ ଦଳ ପାଞ୍ଚଟି ଗୀତ ଗାଇ ଆଜିର ଅଧ୍ୟାୟ ଜିତି ଯାଇଛନ୍ତି। କନିଷ୍ଠ ଦଳ ଆଗକୁ ପ୍ରସ୍ତୁତ ରହିବ। ଏହି ଅବସରରେ ସୁଭାଷ ଭାଇ ଆଉ ଗୀତା ଦାସଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଅନୁରୋଧ କରୁଛି, ଆଗାମୀ ଅଧ୍ୟାୟରେ ମଧ୍ୟ ଅତିଥି ଆସନ ଅଳଙ୍କୃତ କରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।